ସିନ୍ଦୁରେ ୭ ମେରେ ଘଟିଥିବା ଅପରେସନ ସିନ୍ଦୁରେ ମୋଷ୍ଟ ୱାଣ୍ଟେଡ ଆତଙ୍କୀଙ୍କର ଲିଷ୍ଟ ଆସିଛି, ଯେଉଁମାନେ ଅପରେସନ ସିନ୍ଦୁରେ ମରିଥିବା ବିଶେଷ ସୂତ୍ରରୁ ସୂଚନା ମିଳିଛି, ଯେଉଁଥିରେ ରହିଛନ୍ତି ଲସ୍କର ଏ ତୋଇବା ଏବଂ ଜୈସ ଏ ମହମ୍ମଦର ବଡ଼ ଆତଙ୍କବାଦୀ। ୫ ଆତଙ୍କବାଦୀ ରହିଛନ୍ତି ଯାହାର ଲିଷ୍ଟ ସାମ୍ନାକୁ ଆସିଛି ଏବଂ ସେମାନଙ୍କର ସାମ୍ନା ନାଁ ଗୁଡ଼ିକ ହେଉଛି ଜୈସ ଆତଙ୍କୀ ମହମ୍ମଦ ଜମିଲ, ଲସ୍କର ଇନଚାର୍ଜ ରହିଛି ମୃତ୍ୟୁ, ଜୈସ ଆତଙ୍କବାଦୀ ଖାଲିଦ ଖାନ ବି ନିହତ, ଜୈସ ଆତଙ୍କବାଦୀ ମୁଦସର ଓରଫ ଅବୁ ଜିନ୍ଦଲ ବି ହୋଇଛି ସଫା। ଅବୁ ଜିନ୍ଦଲ 26/11 ମୁମ୍ବାଇ ଆକ୍ରମଣର ଅନ୍ୟତମ ମାଷ୍ଟରମାଇଣ୍ଡ ଥିଲା। ପାକିସ୍ତାନ ସେନା ପକ୍ଷରୁ ସମସ୍ତଙ୍କୁ ଦିଆଯାଇଥିଲା ଗାର୍ଡ ଅଫ୍ ଅନର, ଯେଉଁ ଜନାଜା ବାହାରିଥିଲା, ଯେଉଁଥିରେ ରାଷ୍ଟ୍ରପତିଙ୍କ ପକ୍ଷରୁ ଆସିଥିଲା ପୁଷ୍ପ, ସେପଟେ ଆସିଲା ପାକିସ୍ତାନ ଆର୍ମି ମୁଖ୍ୟଙ୍କର ମଧ୍ୟ ଆସିଥିଲା ପୁଷ୍ପଗୁଚ୍ଛ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ। ଜୈସ ଆତଙ୍କୀ ୟୁସୁଫ ଅଜହର ବି ମରିଛି ଅପରେସନ ସିନ୍ଦୁରେ, ଯିଏକି କାନ୍ଦାହାର ହାଇଜାକରେ ସାମିଲ ରହିଥିଲା ବୋଲି ଯାହା ସୂଚନା ମଧ୍ୟ ରହିଛି। ୫ ମୋଷ୍ଟ ୱାଣ୍ଟେଡ ଆତଙ୍କୀ ଅପରେସନ ସିନ୍ଦୁରେ ମୃତ୍ୟୁବରଣ କରିଥିବା ଯାହା ବିଶେଷ ସୂତ୍ରରୁ ଖବର ଆସିଛି ଏବଂ ତା ଭିତରେ 26/11 ମୁମ୍ବାଇ ଆଟାକ୍ ଏବଂ କାନ୍ଦାହାରରେ ଯେଉଁ ହାଇଜାକ୍ କରାଯାଇଥିଲା, ଇଏ ଆତଙ୍କୀ ମଧ୍ୟ ସଫା ହୋଇଥିବା ସୂଚନା ଆସିଛି। ତେଣୁ ଗୋଟେ ପଟେ ଯଦି ଆମେ କହିବା, ଯେତେବେଳେ ଜୈସେ ମହମ୍ମଦର ଆତଙ୍କୀ ଆଡ୍ଡା ଉପରେ ଆକ୍ରମଣ କରାଯାଇଥିଲା ବା ଅପରେସନ ସିନ୍ଦୁରେ ଯେଉଁ ୯ ଆତଙ୍କୀ ଆଡ୍ଡାକୁ ଟାର୍ଗେଟ କରାଯାଇଥିଲା, ବାହାବଲପୁରରେ ଜୈସେ ମହମ୍ମଦର ଯେଉଁ ଟାର୍ଗେଟ ସଂଗଠନ ରହିଥିଲା, ଯେଉଁ ଲଞ୍ଚ ପ୍ୟାଡ୍ ରହିଥିଲା, ଯେଉଁ ମସଜିଦ ଆଳରେ ଯେଉଁଭଳି ଭାବରେ ଆତଙ୍କୀଙ୍କୁ ସେଠି ଟ୍ରେନିଂ ଦିଆଯାଉଥିଲା, ସେ ଆଡ୍ଡାକୁ ସମ୍ପୂର୍ଣ୍ଣ ନଷ୍ଟ କରାଯାଇଥିଲା। ସେତେବେଳେ ବି ଅଜହର କହିଥିଲା କି, ମାସୁଦ ଅଜହର କହିଥିଲା କି ମୁଁ ବୋଧେ ମରିଯାଇଥିଲେ ଭଲ ହେଇଥାନ୍ତା, କାରଣ ୪ ସହଯୋଗୀ ପରିବାରର ୧୦ ଜଣଙ୍କ ମୃତ୍ୟୁ ହୋଇଥିଲା। ଏବଂ ଏବେ ସାମ୍ନାକୁ ଆସିଛି କି ଜୈସ ଆତଙ୍କୀ ୟୁସୁଫ ଅଜହର, ଯିଏକି କାନ୍ଦାହାର ହାଇଜାକରେ ସାମିଲ ଥିଲା, ତାର ବି ମୃତ୍ୟୁ ହୋଇଛି। ଏ ସମସ୍ତଙ୍କୁ ଯୋଉ ଗାର୍ଡ ଅଫ୍ ଅନର ଦିଆଯାଇଥିଲା ପାକିସ୍ତାନ ପକ୍ଷରୁ, ପାକିସ୍ତାନ ରାଷ୍ଟ୍ରପତିଙ୍କ ପକ୍ଷରୁ ଆସିଥିଲା ପୁଷ୍ପଗୁଚ୍ଛ, ପାକିସ୍ତାନର ଆର୍ମି ଚିଫଙ୍କ ପକ୍ଷରୁ ଆସିଥିଲା ପୁଷ୍ପଗୁଚ୍ଛ, ସେ ଜନାଜାରେ ଯେଉଁଭଳି ଭାବରେ ଦୁଃଖ ପ୍ରକାଶ କଲା, ଇଏ ହେଉଛି ସେଇ ଦେଶ ଯେଉଁଠି ଆତଙ୍କୀଙ୍କ ଡେଡ୍ ବଡିକୁ ମଧ୍ୟ ଗାର୍ଡ ଅଫ୍ ଅନର ଦିଆଯାଉଛି, ଯେଉଁ ଆତଙ୍କୀରେ ନିଜେ ମଧ୍ୟ ପାକିସ୍ତାନ ଥରହର, କିନ୍ତୁ ଆତଙ୍କୀଙ୍କୁ ପାଳି ପୋଷି ମଣିଷ କରୁଛି, ତାଙ୍କୁ ଫଣ୍ଡିଂ କରୁଛି, ଆତଙ୍କୀଙ୍କୁ ବଢ଼ାବା ଦେଉଛି ଏବଂ ତାଙ୍କ ଜନାଜାରେ ବି ସାମିଲ ହୋଇ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଉଛି। ପାକିସ୍ତାନ ଆଉ ଯେତେ ଲୁଚିଲେ ମଧ୍ୟ ଲୁଚିବନି, ପ୍ରକୃତ ମୁଖା ଖୋଲିଯାଉଛି। ଆସନ୍ତୁ ଶୁଣିବା ମଧୁବନରୁ କଣ ଲଲକାର ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଲଗାମ ଆଟାକ ପରେ।
अब आतंकियों की बची खुची जमीन को भी मिट्टी में मिलाने का समय आ गया है। मैं बहुत स्पष्ट शब्दों में कहना चाहता हूं, जिन्होंने ये हमला किया है उन आतंकियों को और इस हमले की साजिश रचने वालों को उनकी कल्पना से भी बड़ी सजा मिलेगी। India will identify, track and punish every terrorist and their backers.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।